ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଏ ମାସରେ ଯେମିତି ଦେଖାଯାଉଛି, ଏ ମାସଟି ବ୍ୟସ୍ତତା ଭିତରେ ଦେଇ ଚାଲିବ। କାମର ଭାର ଟିକେ ଅଧିକ ରହିପାରେ ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ବ୍ୟସ୍ତ ରହିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, କୌଣସି ସମସ୍ୟା ସେମିତି ଦେଖାଯାଉ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ନାହିଁ, ଛୋଟ ମୋଟ ସେମିତି ରହିପାରେ, ଥଣ୍ଡା, ଜ୍ୱର, କଫ, କିନ୍ତୁ ଦେହ ଆପଣଙ୍କର ଭଲ ରହିବ। କିନ୍ତୁ ମନ ଆପଣଙ୍କର ଅସ୍ଥିର ରହିବାର ଦେଖାଯାଉଛି, ମାଇଣ୍ଡ ଏପଟ ସେପଟ ହେବାର ଦେଖାଯାଉଛି। ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ବା ଯଦି ପାରୁଛନ୍ତି ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ଟିକେ ମଧ୍ୟ ପାଠ କରନ୍ତୁ, ଯଦ୍ୱାରା କି ମନର ଅସ୍ଥିରତା ଟିକେ କମିବ। ଏ ମାସରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଚାକିରିରେ ସୁସ୍ଥତା ଅନୁଭବ କରିବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଚାକିରିରେ ମଧ୍ୟ ଭଲ କରିବେ। ଚାକିରିରେ ମଧ୍ୟ କାମର ଭାର ମଧ୍ୟ ଟିକେ କମ୍ ରହିବ ଏବଂ ଚାକିରିରେ ମଧ୍ୟ ସୁରକ୍ଷିତ ଭାବେ କାମ କରିବେ। ଚାକିରିରେ ସେମିତି କିଛି ସମସ୍ୟା ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରୁ ଭଲ ଲାଭବାନ ହେବେ। ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ପ୍ରାପ୍ତ କରିବେ ଏବଂ ବ୍ୟବସାୟ ମଧ୍ୟ ବହୁତ ଭଲରେ ଚାଲିବ ଏବଂ ବ୍ୟବସାୟରେ ବି କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ ବା ନୂଆ କରି ବ୍ୟବସାୟ କିଛି ଆପଣ ଆରମ୍ଭ କରିପାରନ୍ତି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ମଧ୍ୟମ ଧରଣର ମଧ୍ୟ ଫଳ ରହିବ। ପଢ଼ାରେ ଆପଣଙ୍କର ଯେମିତି ଦେଖାଯାଉଛି, ଟିକେ ପରିଶ୍ରମ ମେହନତ ଆପଣଙ୍କୁ ଅଧିକ କରିବାର ଅଛି, ଯଦ୍ୱାରା କି ପଢ଼ାପଢ଼ି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯେମିତି ଦେଖାଯାଉଛି, ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ଆପଣ ଟିକେ ମନ ଖରାପ ରହିପାରେ ବା ବୁଝାମଣା ପାଇଁ ଦୁଇ ଜଣ ଭିତରେ ଟିକେ ମନ ଭିତରେ ମନ ଦୁଇ ଜଣ ଭିତରେ ଟିକେ କଥା କଟାକଟି ହେଇପାରେ। ତେଣୁ ନିଜ ନିଜକୁ ଟିକେ କଣ୍ଟ୍ରୋଲ ରଖିବେ। ଗୃହିଣୀ ଯଦି ଆଜି ହେଇଥିବେ, ତାହେଲେ ଗୃହିଣୀ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ବୁଝାମଣା ଟିକେ ଏପଟ ସେପଟ ହେଇପାରେ। ତଥାପି ନିଜ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଆପଣଙ୍କର କିଛି ଧନ ଖର୍ଚ୍ଚ ହେବାର ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବେ ଏବଂ ତା ସହିତ ଆପଣ ଯଦି ପାରୁଛନ୍ତି, ଲୋକଙ୍କ ଦ୍ୱାରା ମଧ୍ୟ ବହୁତ କାମ ଯେହେତୁ ଆପଣଙ୍କର ହେବ, ତେଣୁ ଲୋକଙ୍କୁ ଧରିକି ଆପଣ ବହୁତ କିଛି କାମ କରିବେ ଏବଂ ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। ମାସ ଆରମ୍ଭରୁ ମଧ୍ୟ ପରୋପକାର, ଲୋକଙ୍କୁ ସାହାଯ୍ୟ ସହଯୋଗ ଆପଣ କରିବେ ଏବଂ କର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବରେ ପାଳନ କରିବେ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ଦୁର୍ଘଟଣା ଜନିତ ସମସ୍ୟା, ଘାତଚନ୍ଦ୍ର ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ଆୟର ଯୋଗ ମଧ୍ୟ ବହୁତ ଭଲ ରହୁଛି। ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ ଏବଂ ଧନ ମଧ୍ୟ ମାସ ଆରମ୍ଭରୁ ଭଲ ରହିବ। କିଛି ଘର ପାଇଁ ମଧ୍ୟ ଜିନିଷ କିଣିପାରନ୍ତି। ନୂଆ ଗାଡ଼ି, ନୂଆ ଯାନବାହନ ବା ଘର ପାଇଁ କିଛି ସୌଖିନ ଜିନିଷ କିଣିପାରନ୍ତି। ତା ସହିତ କିଛି ସୁଖ ସମ୍ମାନ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳତା ମଧ୍ୟ ପାଇବେ। ତା ସହିତ ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବୃଦ୍ଧି ହୋଇପାରେ। ଲୋକଙ୍କର କାମ ଗୁଡ଼ିକ ଯେହେତୁ ଆପଣ କରେଇବେ ବା ଲୋକଙ୍କର ସାହାଯ୍ୟ ସହଯୋଗ ଆପଣ କରିବେ, ଯେଉଁଦ୍ୱାରା କି ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ବାଦ ବିବାଦ ମଧ୍ୟ ବି କାହା ସହିତ ଲାଗିପାରେ। ତେଣୁ 15 ତାରିଖ ପରେ ସତର୍କ ରହିବେ। ଚିନ୍ତାଗ୍ରସ୍ତ ରହିପାରନ୍ତି କୌଣସି କଥାକୁ ନେଇ, ଘର କଥାକୁ ହେଉ ବା ବ୍ୟବସାୟୀ ପାଇଁ ହେଉ, କୌଣସି କଥାକୁ ନେଇ ମନ ଭିତରେ ଟିକେ ଚିନ୍ତାଗ୍ରସ୍ତ ରହିବେ। ଏବଂ ଶତ୍ରୁ ଭୟ ମଧ୍ୟ ଯେହେତୁ ରହୁଛି, ତେଣୁ ପ୍ରତ୍ୟେକ ମଙ୍ଗଳବାର ଆପଣ ହନୁମାନ ମନ୍ଦିର ଦର୍ଶନ କରି ଭଗବାନଙ୍କୁ ରାଶି ତେଲର ଦୀପଟେ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ଶତ୍ରୁ ଭୟ ମଧ୍ୟ ଦୂର ହେବ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ମଙ୍ଗଳବାର, ଶନିବାର ମଧ୍ୟ ପାଠ କରନ୍ତୁ। ବନ୍ଧୁ ସହଯୋଗ ମଧ୍ୟ ଅବଶ୍ୟ ମିଳିବ, ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମାସଟି ମଧ୍ୟ ବହୁତ ଭଲ ରହିବ। ମାସ ଶେଷକୁ କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା ଚାକିରି ମଧ୍ୟ ଯଦି ନଥାନ୍ତି, ଚାକିରି କିଛି ମିଳିପାରେ ବା କିଛି ଖୁସି ଖବର ପ୍ରାପ୍ତ ଆପଣଙ୍କୁ ହେଇପାରେ।
ଏବଂ ମନ ଅସ୍ଥିର, ମାନେ ଅସୁସ୍ଥତା ଟିକେ ରହିବ, ମନ ଟିକେ ଦୁର୍ବଳ ରହିବା ଦେଖାଯାଉଛି ମାସ ଶେଷ ଆଡ଼କୁ। ତେଣୁ ମାଇଣ୍ଡକି ଟିକେ କନଷ୍ଟାଣ୍ଟ ଆପଣ ରଖିବେ। ସେବା ପୂଜା ଦାନ ଧର୍ମରେ ମଧ୍ୟ ସମୟ ମାସ ଶେଷ ଆଡ଼କୁ କାଟିପାରନ୍ତି। କାର୍ଯ୍ୟ ମଧ୍ୟ ସିଦ୍ଧି ହେବ ଏବଂ ପ୍ରଶଂସା ନିଶ୍ଚିତ ପାଇବେ। ଏବଂ କନ୍ୟା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଆପଣ ଜଗନ୍ନାଥ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ପ୍ରତ୍ୟେକ ଦିନ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ବା କିଛି ଟଙ୍କା ଦାନ କରନ୍ତୁ। ଘରର ଯେଉଁମାନେ ବଡ଼ ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।